ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆଜି ଶୁଭ ଶନିବାର। ଆଜି ମୁଁ ଏବେ ବାଟରେ ଅଛି, ମୁଁ ଯାଉଛି ମୋ ଭଉଣୀ ଘରକୁ। ସେଠି ଆଜି ଶନିଙ୍କର ପୂଜା ଅଛି। ସେଇ ପୂଜାରେ କ'ଣ ପୂଜା କେମିତି ହେଉଛି, କ'ଣ ସେ ପୂଜା ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖାଉଛି, ଦେଖେଇବି। ଆଉ ଯିଏ ମୋ ଭିଡ଼ିଓକୁ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖିବା।
ଶଙ୍ଖ ମାରିବରେ। ଆରେ ଭାଇ, ଆସନମ ସ୍ୱାହା, ଚନ୍ଦ୍ରମାଗ୍ରାୟ ପାଦାସନମ ସ୍ୱାହା, ଚନ୍ଦ୍ରମାଗ୍ରାୟ ପାଦ୍ୟମ୍ବ ସ୍ୱାହା, ଚନ୍ଦ୍ରମାଗ୍ରାୟ ଅର୍ଘ୍ୟମ୍ବ ସ୍ୱାହା। ଗନ୍ଧପୁଷ୍ପାଣି ଭୂଷଣୁ ପଞ୍ଚମ ଦୀପं ତମ ନୈବେଦ୍ୟଂ ଆଚମନୀୟକं ତଥା ସମ୍ପୂର୍ଣ୍ଣାର୍ଘ୍ୟଘୃତଧାରା ନୈବେଦ୍ୟମ୍ବ ସ୍ୱାହା। ମଙ୍ଗଳମାଗ୍ରାୟ ଆସନମ୍ବ ସ୍ୱାହା, ମଙ୍ଗଳମାଗ୍ରାୟ ପାଦାସନମ୍ବ ସ୍ୱାହା, ମଙ୍ଗଳମାଗ୍ରାୟ ପାଦ୍ୟମ୍ବ ସ୍ୱାହା, ମଙ୍ଗଳମାଗ୍ରାୟ ଅର୍ଘ୍ୟମ୍ବ ସ୍ୱାହା। ଗନ୍ଧପୁଷ୍ପାଣି ଭୂଷଣ ଧୂପं ଚ ନମଃ, ଦୀପं ଚ ନମଃ, ସର୍ବାଭରଣାର୍ଥେ ପୁଷ୍ପାଣି ଭୂଷଣ। ମଙ୍ଗଳମାଗ୍ରାୟ ପରିତ୍ୟଜ୍ୟ ବୁଧମାଗ୍ରାୟ ଆସନମ୍ବ ସ୍ୱାହା, ବୁଧମାଗ୍ରାୟ ପାଦାସନମ୍ବ ସ୍ୱାହା, ବୁଧମାଗ୍ରାୟ ପାଦ୍ୟମ୍ବ ସ୍ୱାହା, ବୁଧମାଗ୍ରାୟ ଅର୍ଘ୍ୟମ୍ବ ସ୍ୱାହା। ଗନ୍ଧପୁଷ୍ପାଣି ଭୂଷଣ ଧୂପं ଚ ଦୀପं ଚ ନୈବେଦ୍ୟଂ ଆଚମନୀୟକं ତଥା ବୁଧମାଗ୍ରାୟ ଶୁକ୍ରମାଗ୍ରାୟ ଆସନମ୍ବ ଗୁରୁ ବୃହସ୍ପତିମାଗ୍ରାୟ ଆସନମ୍ବ ସ୍ୱାହା, ବୃହସ୍ପତିମାଗ୍ରାୟ ପାଦାସନମ୍ବ ସ୍ୱାହା, ବୃହସ୍ପତିମାଗ୍ରାୟ ପାଦ୍ୟମ୍ବ ସ୍ୱାହା। ସେ ଫୁଲ ଫୁଲ ଦଉଥିବ। ବୃହସ୍ପତିମାଗ୍ରାୟ ପାଦ୍ୟମ୍ବ ସ୍ୱାହା, ପାଦାସନମ୍ବ ପୁଷ୍ପାଣି ଭୂଷଣ ଧୂପं ଚ ଦୀପं ଚ ନୈବେଦ୍ୟଂ ଆଚମନୀୟକं ତଥା ସର୍ବାଭରଣାର୍ଥେ ପୁଷ୍ପାଣି ଭୂଷଣ। ବୃହସ୍ପତିମାଗ୍ରାୟ ସନ୍ତୁଷ୍ଟं ଶୁକ୍ରମାଗ୍ରାୟ ଆସନମ୍ବ ସ୍ୱାହା, ଶୁକ୍ରମାଗ୍ରାୟ ପାଦାସନମ୍ବ ସ୍ୱାହା, ଶୁକ୍ରମାଗ୍ରାୟ ପାଦ୍ୟମ୍ବ ସ୍ୱାହା, ଶୁକ୍ରମାଗ୍ରାୟ ଅର୍ଘ୍ୟମ୍ବ ସ୍ୱାହା, ଶୁକ୍ରମାଗ୍ରାୟ ଗନ୍ଧପୁଷ୍ପାଣି ଭୂଷଣ ଧୂପं ଚ ନମଃ, ଦୀପं ଚ ନମଃ, ସର୍ବାଭରଣାର୍ଥେ ପୁଷ୍ପାଣି ଭୂଷଣ। ଶୁକ୍ରମାଗ୍ରାୟ ପରିତ୍ୟଜं ସୌରି ଶନୈଶ୍ଚରମାଗ୍ରାୟ ଆସନମ୍ବ ସ୍ୱାହା, ଶନୈଶ୍ଚରମାଗ୍ରାୟ ପାଦାସନମ୍ବ ସ୍ୱାହା, ଶନୈଶ୍ଚରମାଗ୍ରାୟ ପାଦ୍ୟମ୍ବ ସ୍ୱାହା, ଶନୈଶ୍ଚରମାଗ୍ରାୟ ଅର୍ଘ୍ୟମ୍ବ ସ୍ୱାହା। ଗନ୍ଧପୁଷ୍ପାଣି ଭୂଷଣ ରାହୁମାଗ୍ରାୟ ଶନୈଶ୍ଚରମାଗ୍ରାୟ ଏତତ ପୂଜା କଲ୍ୟାଣମାଦିତଂ ଏତत् ରାହୁମାଗ୍ରାୟ। ନମୋ ନମଃ ନମସ୍ତେ କୁଟରିକ୍ଷାୟ ଦଣ୍ଡିରିକ୍ଷାୟ ବୈ ନମଃ। ନମସ୍ତେ ସୂର୍ଯ୍ୟପୁତ୍ର ନମସ୍ତୁଭ୍ୟं ଭାସ୍କର ବରଦାୟ ଅଦୃଶ୍ୟ ନମସ୍ତୁଭ୍ୟं ଶ୍ୟାମବର୍ଣ୍ଣ ନମସ୍ତୁତେ ନମୋ ମନ୍ଦଗତସ୍ତୁଭ୍ୟं ନିଶୀତ୍ରାୟ ନମୋ ନମଃ। ତପସ୍ୟାଦଗ୍ଧଦେହାୟ ନିତ୍ୟଯୁଗାନ୍ତାୟ ते ନମସ୍ତେ ଜ୍ଞାନନେତ୍ରାୟ କଶ୍ୟପାମ୍ବଜସୁନବେ। ଷଷ୍ଠରାଜ୍ୟं ପ୍ରଦତ୍ତ हि ରୁଷ୍ପରାଜ୍ୟं ପାଲକାଂ ଦେବାସୁରମନୁଷ୍ୟାର୍ଥ ସିଦ୍ଧ ବିଦ୍ୟାଧରାଲୁଗା ତୁୟାବଲୋକିतं ସର୍ବେ ଦୈନମାସୁ ବ୍ରଜन्ति ते ବ୍ରହ୍ମା ଶୁକ୍ର ରସ୍ତୈବ ତାରକାं ରାଜ୍ୟଭ୍ରଷ୍ଟା ପତନ୍ତି ତୁୟା ରୁଦ୍ରାବଲୋକିतं ଦେଶାଶ୍ଚ ନଗର ଗ୍ରାମା ପର୍ବତାଶ୍ଚ ବନାନି ଚ। ପ୍ରସାଦं କୁରୁ ମେ ସୌରୀ ପରାର୍ଥେ ତ୍ୱାମୁପସ୍ଥିତम् ଏବଂ ତୁତಂ ସଦା ସୌରୀ ରାଜା ଦଶରଥନେ ସୁକୁମାଇଲେ ତାଙ୍କୁ ବହୁ ବୀରମଣି ବୃଥାରେ ପାଇଯାଇ ତାକୁ ଚଳାଇବ ସୁକୁମଳ ଅଙ୍ଗ ଚାକ ବଳାଇବ ମାସକ ପରେ ସେ ଅମାବାସ୍ୟା ରଜନୀରେ ଖାଇବା ନିମନ୍ତେ ମାତ୍ର ପଦାକୁ ବାହାରେ। ଆଜି ଅମାବାସ୍ୟା ତାର ଖାଇବାର ପାଳି, ତୁମକୁ ଦେଖିବା ମାତ୍ରେ ବୋକାଇବ ଗିଳି। ଅତଏବ କଥା ମାନିଲେ ଉଠିଣ ଯାଅ, ବୃଥା ମାରିବା ନିମନ୍ତେ ମନ ନ ବଳାଅ। ସଦା ମୁଁ କୋଳେ ଦେଖାଅ ତାର ବସା ମତେ ମାନିନ, ମୁଁ ମଣି ଆଣିଦେବି କାଲିର ପ୍ରଭାତେ।
ହେମନ୍ତ ଶୁଣି କଳିଙ୍ଗ ଦେଖାଇଲେ ପତଦନ ଧରି ଚଳିଗଲା। ଅହଲ୍ୟାର ସୁତ ମହାପର୍ବତ ଉପରେ ଚକି ବସି ଶାପ ଦେଖି ମହାବଜ୍ର ଥର ଝୁକି ଦେଲା। ଏଇ ବହି ଘଣ୍ଟା ଚର୍ତ୍ତି ବହି ଘଣ୍ଟା ମୁଁ ଠିକ 3 ଘଣ୍ଟା କି 4 ଘଣ୍ଟା ନେଇଗଲି। ଗାଇବ, ଭଲ ଛୁଆ ଗୀତ ଗାଇବ।
ଗୀତ ଗାଇ, ଏଇ ତ ଏଇ ଗୀତ ଗାଇ।
ଗୀତ ବୁଢା ହେଣି ଗୀତ ଗାଉନି ବାବା, ଗୀତ ଗାଉନି ଆଉ ନା ଗାଉନି?
ଠିକ ଠାକ।
ପୁରା ଠିକ ଠାକ ଅଛି। ଆଉ ପିଆଜ ନଉନା, ପିଆଜ ଦେବ ନା କାଉ ତମେ ନଉନା ଭାଇ। କାଉ ପିଆଜ ଆଉ ଆଣିବ ନା? ଆଉ ପିଆଜ ଲଙ୍କା ଗୋଟେ ଆଉ ଗୋଟେ ଦେବି।
ନା।
ହଁ, ଉଠେଇ ଖାଉନି।